ଜଗନ୍ନାଥଙ୍କ ନାଁରେ ରାଜନୀତି କରନ୍ତୁ ନାହିଁ। ଜଗନ୍ନାଥଙ୍କ ନାଁରେ ଆପଣ ମିଛ କହିଥିଲେ, ଆଜି ଆସି ବିରୋଧୀ ଦଳରେ ପହଞ୍ଚିଛନ୍ତି, ପୁଣି କହୁଛନ୍ତି ତୃତୀୟ କି ଚତୁର୍ଥ ସ୍ଥାନକୁ ପଳେଇବେ। ତେଣୁ ସେ କଥା ଜଗନ୍ନାଥଙ୍କ ନାଁରେ ଆଟଲିଷ୍ଟ ଏ ଭଳି କୁତ୍ସାରଟନା ବା ପ୍ରଭୁଙ୍କ ନାଁରେ ଏଭଳି କଥା ଆଲୋଚନା କରନ୍ତୁ ନାହିଁ। ଆମେ ଜାଣିଶୁଣି ଆଲୋଚନା କରୁନାହୁଁ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଶାବାସୀଙ୍କର ହୃଦୟର ଆତ୍ମଚିନ୍ତନ। ପ୍ରତ୍ୟେକ ଓଡ଼ିଆ ପରିବାର ପ୍ରଭୁ ଜଗନ୍ନାଥଙ୍କର ଶୁଭ କାମ ହେଉ, ଇଭିନ୍ ଅଶୁଭ କାମ ବେଳେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ପୂଜାର୍ଚ୍ଚନା କରି ଆମେ ପ୍ରତ୍ୟେକ କାର୍ଯ୍ୟକ୍ରମକୁ କରିଥାଉ। ମୃତ୍ୟୁ ବେଳେ ନିର୍ମାଲ୍ୟଠୁ ଆରମ୍ଭ କରି, ଜନ୍ମ ବେଳେ ଜଗନ୍ନାଥଙ୍କର ପାଦୁକ ଠାରୁ ଆରମ୍ଭ କରି ଏସବୁ କାର୍ଯ୍ୟକ୍ରମ ପ୍ରଭୁ ଜଗନ୍ନାଥଙ୍କୁ ଆମେ ସ୍ମରଣ କରି କରିଥାଉ। ପ୍ରତ୍ୟେକଙ୍କ ଓଡ଼ିଆଙ୍କ ହୃଦୟରେ ଜଗନ୍ନାଥ ଭାବନା, ଜଗନ୍ନାଥ ଚିନ୍ତନ ରହିଛି। ଜଗନ୍ନାଥଙ୍କୁ ନେଇକି କେହି କେବେ ଅତୀତରେ ରାଜନୀତି କରିନଥିଲେ। ଯେଉଁମାନେ ଆଜି ଏ କଥାକୁ କହୁଛନ୍ତି, ସେମାନେ ସ୍ପଷ୍ଟ କରନ୍ତୁ, ସେତେବେଳେ ରତ୍ନଭଣ୍ଡାରର ଚାବି ହଜିଥିଲା ନା ନାହିଁ। ଏବଂ ଯେଉଁମାନେ ଏ କଥାକୁ କହୁଛନ୍ତି ନକଲି ଚାବି, ସେ 24 ବର୍ଷ ଗୋଟେ ସରକାର ରହିଲା, କାହିଁକି ଆପଣ ଚାବି ଖୋଲି ପାରିନଥିଲେ ରତ୍ନଭଣ୍ଡାରର? ପ୍ରଭୁ ଜଗନ୍ନାଥ ଆମ ଅସ୍ମିତାର କଥା, ଆମ ଆତ୍ମଚେତନାର କଥା, ଆମ ମନର ଠାକୁର ସିଏ। କାହିଁକି ଆପଣମାନେ ଓଡ଼ିଶାବାସୀଙ୍କ ପାଖେ ଭୁଲ ପ୍ରଚାର ପ୍ରସାର କରାଉଥିଲେ? ତାପରେ ଆଉ ଗୋଟିଏ କଥା ହେଉଛି, ଗୋଟିଏ ନକଲି ଚାବି ସେତେବେଳେ ପ୍ରଚାର ପ୍ରସାର ହେଇଥିଲା। ନକଲି ଚାବି, ସେ ଚାବି ସାଙ୍ଗେ ରତ୍ନଭଣ୍ଡାରର କିଛି ସମ୍ପର୍କ ଥିଲା ନା? ଆପଣମାନେ କହିଥିଲେ ସେଟା ନକଲି ଚାବି। ଏବଂ ଜଗନ୍ନାଥଙ୍କ ସାଙ୍ଗରେ କିଏ ରାଜନୀତି କରୁଛି? ଜଗନ୍ନାଥଙ୍କୁ ନେଇକି କିଏ ରାଜନୀତି କରୁଛି? ଯେଉଁମାନେ ଅଳିଆ ଗାଡ଼ିରେ ପ୍ରଭୁ ଜଗନ୍ନାଥଙ୍କୁ ବୁହାଇଲେ, ଯେଉଁମାନେ ଉଷୁନା ଚାଉଳ ସଂଗ୍ରହ କରି ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରିବେ ବା ଜଗନ୍ନାଥଙ୍କର ପ୍ରସାଦ ହେବ ବୋଲି ବା ଜଗନ୍ନାଥଙ୍କ ବାହାରେ ଖେଚୁଡ଼ି ହେବ ବୋଲି କହିଲେ, ସେଇମାନେ ଆଜି କହୁଛନ୍ତି, ଏ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଭାରତୀୟ ଜନତା ପାର୍ଟି କେବେ ଜଗନ୍ନାଥଙ୍କୁ ନେଇକି ରାଜନୀତି କରେନି। ଜଗନ୍ନାଥ ଆମ ମନ ଭିତରେ, ଆମ ହୃଦୟ ଭିତରେ ଅଛନ୍ତି ସମସ୍ତଙ୍କର। ଆମେ କାହିଁ, ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ପାଖରେ। ଏବଂ ସେତେବେଳେ ଏ କଥାକୁ ଭାରତୀୟ ଜନତା ପାର୍ଟି, ଆଙ୍କୁ ଭୂତ ଲାଗିଯାଇଛି। ଭାରତୀୟ ଜନତା ପାର୍ଟି କଥାକୁ କହିକି ବିଜୁ ଜନତା ଦେହରେ ଭୂତ ଲାଗିଯାଇଛି। ସେତେବେଳେ ଓଡ଼ିଶାର ଜନସାଧାରଣ ପ୍ରଶ୍ନ କରିଥିଲେ, ରତ୍ନ ଭଣ୍ଡାରର ଚାବି ତମେ ତ କହିଥିଲ ଗଣତି ମଣତି, ଆଜି ତ ମୁଁ କହିବି ପ୍ରଭୁଙ୍କ ଆଶୀର୍ବାଦରୁ ଗଣତି ମଣତି ସୁରୁଖୁରୁରେ ଚାଲିଛି। ସେତେବେଳେ ଲୋକଙ୍କ ଭିତରେ ପ୍ରଶ୍ନ ଥିଲା, କିଏ କାହିଁକି ଚାବି, ପ୍ରଭୁଙ୍କ ଚାବି ହଜାଉଛି? ଆପଣ ଆପଣଙ୍କ ଘରର ଚାବି ହଜାଉଛନ୍ତି, ପ୍ରଭୁଙ୍କ ଚାବି, ରତ୍ନଭଣ୍ଡାରର ଚାବି ହଜାଉଛନ୍ତି। ଚାବି ହଜିଲା ପରେ ଗୋଟେ ନକଲି ଚାବି କଥା କହୁଛନ୍ତି। ଏବଂ ଜଗନ୍ନାଥଙ୍କୁ ନେଇକି ବିଭିନ୍ନ ଜାଗାରେ ଏଭଳି କୁତ୍ସାରଟନା କଲେ ବା ଅଳିଆ ଗାଡ଼ିରେ ବୁହାଇଲେ, ଓଡ଼ିଶାବାସୀଙ୍କ ମନରେ ଆଘାତ ଦେଇଥିଲା। ତେଣୁ ସେମାନେ ଆପଣଙ୍କୁ ଆଜି କ୍ଷମତାଚ୍ୟୁତ ବା କ୍ଷମତା ବାହାରେ ବସାଇଛନ୍ତି। ଦୟାକରି ପ୍ରଭୁ ଜଗନ୍ନାଥଙ୍କ ନାଁରେ ରାଜନୀତି କରନ୍ତୁ ନାହିଁ। ଜଗନ୍ନାଥଙ୍କ ନାଁରେ ଆପଣ ମିଛ କହିଥିଲେ, ଆଜି ଆସି ବିରୋଧୀ ଦଳରେ ପହଞ୍ଚିଛନ୍ତି, ପୁଣି କହୁଛନ୍ତି ତୃତୀୟ କି ଚତୁର୍ଥ ସ୍ଥାନକୁ ପଳେଇବେ। ତେଣୁ ସେ କଥା ଜଗନ୍ନାଥଙ୍କ ନାଁରେ ଆଟଲିଷ୍ଟ ଏ ଭଳି କୁତ୍ସାରଟନା ବା ପ୍ରଭୁଙ୍କ ନାଁରେ ଏଭଳି କଥା ଆଲୋଚନା କରନ୍ତୁ ନାହିଁ। ଆମେ ଜାଣିଶୁଣି ଆଲୋଚନା କରୁନାହୁଁ। ସେ ହେଉଛି ଆମ ଆତ୍ମାର ଦେବତା, ଆମ ହୃଦୟର ଦେବତା, ଆମ ମନର ଦେବତା। ସବୁ କେବଳ ଭାରତୀୟ ଜନତା ପାର୍ଟି ନୁହଁ, ସବୁ ଓଡ଼ିଆଙ୍କର। ତେଣୁ ଏ କଥାକୁ ନେଇ ରାଜନୀତି ନ ହେଉ। ଯଦି ବିଜୁ ଜନତା ଦଳ ଚାହୁଁଛି ତର୍କ ବିତର୍କ ପାଇଁ, ବିଧାନସଭାରେ ଏଥିରେ ନବୀନ ବାବୁ ମଧ୍ୟ ସ୍ପଷ୍ଟ ଉତ୍ତର ରଖିବେ। ମୁଁ ଭାବୁଛି ଆମ ଦଳ ତରଫରୁ ଆମେ ମଧ୍ୟ ପ୍ରଶ୍ନ ଉତ୍ତର କରିବୁ। କିଏ ରାଜନୀତି କରୁଛି ଜଗନ୍ନାଥ ସାଙ୍ଗେ, ତାହା ସାଧାରଣ ଲୋକ ଜାଣିଯିବେ।